ପ୍ରବଳ ବର୍ଷା ଯୋଗୁଁ କଟକ ସହରରେ ଅନେକ ସ୍ଥାନରେ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ଶିଖରପୁର ଅଣ୍ଡରପାସ୍ ନିକଟରେ ଥିବା ରାସ୍ତା ବର୍ଷାରେ ଧୋଇଯାଇଛି। ଫଳରେ ରାସ୍ତାରେ ବଡ଼ ବଡ଼ ଗାତ ହେବା ଯୋଗୁଁ ଯାତାୟାତରେ ଅସୁବିଧା ହେଉଛି, ଯେଉଁଥିପାଇଁ ଏବେ ଟ୍ରାଫିକ୍ ଜାମ୍ ସମସ୍ୟା ଉପୁଜିଛି। ଏପରିକି ଜାତୀୟ ରାଜପଥର ଶିଖରପୁରଠାରୁ ଲିଙ୍କ ରୋଡ୍ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ହୋଇଛି। ଅନ୍ୟପଟେ ଯେଉଁମାନେ ଜଗତପୁର ଯିବେ, କଲେଜ ଛକ ଦେଇ ଜୋବ୍ରା ବାଟେ ଯାଇପାରିବେ। ସେହିପରି ଯେଉଁମାନେ ମଙ୍ଗୁଳି ଯିବେ, ଜାତୀୟ ରାଜପଥରେ ନ ଯାଇ ତ୍ରିଶୁଳିଆରୁ ମଧୁସୂଦନ ସେତୁ ଦେଇ ଯିବାକୁ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି କଟକ ଡିସିପି। ବିଶ୍ୱଜିତ ଆଚାର୍ଯ୍ୟ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ପ୍ରବଳ ବର୍ଷା ଯୋଗୁଁ କଟକରେ ବର୍ତ୍ତମାନ ଅନେକ ସ୍ଥାନରେ ସମସ୍ୟା ଦେଖିବାକୁ ମିଳିଛି, ଯାହାକୁ ନେଇକି ଟ୍ରାଫିକ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ ସେଠାରେ ଉପୁଜିଛି। ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି କଟକରେ?
ଦେଖନ୍ତୁ ଚିନ୍ତା, ଆପଣ ଯେଭଳି କହିଲେ, ଗତ 2 ଦିନ ଧରି କଟକରେ ଯୋଉ ଲଗାଣ ବର୍ଷା ଜାରି ରହିଥିଲା, ସେଇ ବର୍ଷା ପ୍ରଭାବରେ ମାନେ କଟକ ସହରର ବିଭିନ୍ନ ରାସ୍ତାଘାଟ ଡ୍ୟାମେଜ ମଧ୍ୟ ହେଇଥିଲା ବା କ୍ଷତିଗ୍ରସ୍ତ ମଧ୍ୟ ହେଇଥିଲା। ତେବେ ଆଜି ଯାହା ସକାଳୁ ଯାହା ଆମେ ଦେଖିବାକୁ ମିଳିଥିଲା ଯେ ଶିଖରପୁର ଅଞ୍ଚଳ ଯୋଉ ଅଣ୍ଡର ବାଇପାସ ରୋଡ ରହିଛି, ସେ ରୋଡଟି ସମ୍ପୂର୍ଣ୍ଣ ରୂପେ ଖାଲ ଖମାରେ ଭର୍ତ୍ତି ହୋଇଯାଇଥିଲା। ଆପଣ ବି ଜାଣିଛନ୍ତି, NH 16 road ଯେହେତୁ ସେଟା ସେପଟେ ଦେଇକି ଶହ ଶହ ସଂଖ୍ୟାରେ ବା ହଜାର ହଜାର ସଂଖ୍ୟାରେ ଭାରି ଯାନଠୁ ଆରମ୍ଭ କରି ଦି ଚକିଆ, ଚାରି ଚକିଆ ଯାନ ସେପଟେ ଯିବା ଆସିବା କରେ। କିନ୍ତୁ ଏଭଳି ଯୋଉ କ୍ଷତିଗ୍ରସ୍ତ ଅବସ୍ଥାରେ ଯୋଉ ରାସ୍ତାଟି ପାଇଁ ବହୁତ ଗାଡି ବିଳମ୍ବିତ ବି ରହିଥିଲା, ଘଣ୍ଟା ଘଣ୍ଟା ଧରି ସେମାନେ ରାସ୍ତାରେ ଅଟକି ରହିଥିଲେ। ଆପଣ ଏମିତି ବି ଆମେ କହିପାରିବା, ଶିଖରପୁରଠୁ ଲିଙ୍କ ରୋଡ ପ୍ରାୟ 2.5 କିଲୋମିଟର ଯୋଉ ରାସ୍ତା ରହିଛି, ସେ ରାସ୍ତାଟି ଟୋଟାଲ ସମ୍ପୂର୍ଣ୍ଣ ରୂପେ ଭାରି ଯାନରେ ଭର୍ତ୍ତି ହେଇକି ରହିଥିଲା। ଏପରିକି ଗୋଟେ ଆମ୍ବୁଲାନ୍ସ ମଧ୍ୟ ସେଇ ସ୍ଥାନ ଦେଇକି ଯାତାୟାତ କରିପାରୁନଥିଲା। ଏଇ ଗତକାଲି ରାତିଠାରୁ ହିଁ ଏଭଳି ଭିଡ ମଧ୍ୟ ସେପଟେ ଜମିକି ରହିଥିଲା। ତେବେ ଆଜି ସକାଳୁ ଏନ୍ଏଚଆଇ ପକ୍ଷରୁ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାମ ଚଳିବା ପାଇଁ ଯୋଉ ଓଭରବ୍ରିଜଟି ରହିଛି, ସେ ଓଭରବ୍ରିଜରେ ମାଟି ପକେଇ ବା ସିମେଣ୍ଟ ବାଲି ପକେଇକି ତାକୁ ସମାନ କରାଯାଇଛି, ଯୁଦ୍ଧକାଳୀନ ଭିତରେ ସମାନ କରାଯାଇଛି, ଯାହା ଫଳରେ ଏବେ ସ୍ଥିତି ଟିକେ ସ୍ୱାଭାବିକ ରହିଛି। ଏବେ ଗାଡି ମଟର ଧୀରେ ଧୀରେ ସେପଟେ କ୍ରସ୍ କରିବା ପାଇଁ ଲାଗିଛି ଚିନ୍ତା।
ଏବଂ ଡିସିପିଙ୍କ ପକ୍ଷରୁ ମଧ୍ୟ କିଭଳି ଭାବରେ କେଉଁ ଜାଗାରେ, କେଉଁ ଅଞ୍ଚଳରେ ଟିକେ ଯାତାୟାତ କମ୍ ରହୁଛି, ସେହି ଅଞ୍ଚଳରେ ମଧ୍ୟ ଦେଇ ଯିବା ପାଇଁ ମଧ୍ୟ ଡିସିପିଙ୍କ ତରଫରୁ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ସବିଶେଷ ସୂଚନା ପାଇଁ।